ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସ 2020 କିପରି ରହିବ, ସେମାନଙ୍କର କର୍ମକ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭ ଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ଗ୍ରହମାନଙ୍କର ସ୍ଥିତିକୁ ଦେଖି ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସ 2020 କିପରି ରହିବ। ଏହି ମାସରେ ଆପଣଙ୍କର ଦୀର୍ଘ ଦିନରୁ ଯେଉଁ ଅଟକି ରହିଥିଲା ଆପଣଙ୍କର ଯୋଜନା, ସେହି ଯୋଜନା ଗୁଡ଼ିକ ଆପଣଙ୍କର କାର୍ଯ୍ୟକାରୀ ହୋଇପାରିବ। ଏହି ମାସରେ ଆପଣଙ୍କର ଦୀର୍ଘ ଦିନର ଆଶା ଆପଣ ପୂର୍ଣ୍ଣ କରିପାରିବେ। ମନ ଆପଣଙ୍କର ପ୍ରସନ୍ନ ରହିବ। ଆମଦାନୀ ପାଇଁ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବ ଏବଂ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଚାକିରି ଅନ୍ୱେଷଣରେ ଯେଉଁମାନେ ରହିଛନ୍ତି, ନିଶ୍ଚିନ୍ତ ଭାବରେ କର୍ମନିଯୁକ୍ତିର ଭଲ ସୁଯୋଗ ଏହି ଚଳିତ ମାସରେ ଆସିବ। ଆର୍ଥିକ କଥା ଯଦି ଦେଖିବା, ତାହେଲେ ଉତ୍ଥାନ ପତନ ଦେଇ ଆପଣ ଆର୍ଥିକ ମାର୍ଗରେ ଚାଲିବେ। ଖର୍ଚ୍ଚ ଏହି ମାସରେ ଆପଣଙ୍କର ଟିକେ ଅଧିକ ବଢ଼ିଯିବ। ସମ୍ପତ୍ତିଗତ ବାଦ ବିବାଦ ଆପଣଙ୍କର ଦେଖା ଦେଇପାରେ। ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଭାବରେ ଲାଭାନ୍ୱିତ ହେବେ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ଆପଣଙ୍କର ଅର୍ଥଗୁଡ଼ିକ ଅଟକି ରହିଥିଲା, ଆସିପାରୁନଥିଲା, ଧନାଗମ ହେବାର ରାସ୍ତା ନଥିଲା, ଏହି ମାସରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନ ଆସିବ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତି ଚଳିତ ମାସରେ ଅନୁକୂଳ ରହିବ। ଆପଣଙ୍କର ପାରିବାରିକ ଜୀବନ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇକରି ଆପଣଙ୍କୁ ଟିକେ ଚିନ୍ତିତ ହେବାକୁ ପଡ଼ିପାରେ। ଯଦି ବା ଆପଣଙ୍କର ପରିବାରରେ ସମସ୍ତଙ୍କର ସହଯୋଗ ସମର୍ଥନ ଠିକ୍ ରହିବ, ବୁଝାମଣା ଠିକ୍ ରହିବ, ଶାନ୍ତିର ବାତାବରଣ ରହିବ, କିନ୍ତୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବା ଘରର ପରିବାର ସଦସ୍ୟଙ୍କର କାହାରି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଟିକେ ଏହି ମାସରେ ଚିନ୍ତିତ ରହିପାରନ୍ତି। ଯଦି ଶିକ୍ଷା କ୍ଷେତ୍ର କଥା ଦେଖିବା, ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ନିର୍ଣ୍ଣୟ ନିଅନ୍ତୁ ଏବଂ ଆପଣଙ୍କର ଚଳିତ ମାସରେ ଟିକେ ମନ ଚଞ୍ଚଳ ରହିପାରେ ଏବଂ କ'ଣ ପଢ଼ିବେ, କ'ଣ ନ ପଢ଼ିବେ, ଆପଣ ଟିକେ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ମନରେ ଠିକ୍ ନିଷ୍ପତ୍ତି ନେଇକରି ଶିକ୍ଷା କ୍ଷେତ୍ରରେ ଆଗକୁ ଚାଲନ୍ତୁ। ଶିକ୍ଷାରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏହି ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ନୂଆ ନୂଆ ପାଠ ପଢ଼ିବାର ସୁଯୋଗ ଆସିବ ଏବଂ ଉଚ୍ଚଶିକ୍ଷା ପାଇଁ ମଧ୍ୟ ଭଲ ସୁଯୋଗ ସୃଷ୍ଟି ହେବ। ଯଦି ଆମେ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ କଥା ଦେଖିବା, ତାହେଲେ ଏହି ମାସଟି ଆପଣଙ୍କର ବହୁତ ଅନୁକୂଳ ସମୟ ରହିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣ ବୁଝାମଣା ରକ୍ଷା କରି ଆପଣ ନୂଆ ନୂଆ ଯୋଜନାମାନ ଆଗକୁ ପ୍ରସ୍ତୁତ କରିବେ। ପ୍ରେମମୟ ଜୀବନ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ଭିତରେ ମଧୁର ସମ୍ପର୍କ ସ୍ଥାପନ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କଥା। ଆପଣଙ୍କର ଉଦରଜନିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଥଣ୍ଡା, ଆଳସ୍ୟ, ମାନସିକ ଚିଡ଼ଚିଡ଼ାପଣ ଏହିସବୁ ଗୁଡ଼ିକ ଆପଣଙ୍କର ଭିତରେ ଦେଖାଦେଇପାରେ। ସଂକ୍ରମଣର ଭୟ ମଧ୍ୟ ଦେଖାଦେଇପାରେ। ଆପଣ ବାହାର ଖାଦ୍ୟ କିଛି ଖାଆନ୍ତୁ ନାହିଁ, ନହେଲେ ଆପଣଙ୍କର ଉଦରଜନିତ ସମସ୍ୟା ବା ପାଚନଜନିତ ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କର ସ୍ନାୟବିକ ଦୁର୍ବଳତା ହେତୁ ଆପଣଙ୍କର ଅସ୍ଥି ବା ମାଂସପେଶୀରେ ଆପଣଙ୍କର ପୀଡ଼ା ଉତ୍ପନ୍ନ ହୋଇପାରେ। କିଛି ଯନ୍ତ୍ରଣା ଆପଣ ଚଳିତ ମାସରେ ଅନୁଭବ କରିପାରନ୍ତି ଏବଂ ଆପଣଙ୍କର ମାନସିକ ଚିଡ଼ଚିଡ଼ା ପାଇଁ ଆପଣ ଟିକେ ଧ୍ୟାନ ପ୍ରାଣାୟାମ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଯଦି କୌଣସି ବି ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରୁଛନ୍ତି, ତାହେଲେ ଡାକ୍ତରଙ୍କର ପରାମର୍ଶ ନେଇ ନିୟମିତ ଔଷଧ ସେବନ କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ, ଯାହାଦ୍ୱାରା ଏହି ମାସରେ ଗ୍ରହମାନଙ୍କର ଯାହା ବି ନକାରାତ୍ମକ ପ୍ରଭାବ ଆପଣଙ୍କର ଉପରେ ରହୁଛି, ତାହା ଦୂରୀଭୂତ ହୋଇପାରିବ। ଆପଣ ପ୍ରତ୍ୟହ ସ୍ନାନ ପରେ ଓମ୍ ନମଃ ଶିବାୟ ଏହି ମନ୍ତ୍ର ଆପଣ 108 ଥର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇପାରିବ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଯାହାଦ୍ୱାରା ଏହି ମାସରେ ଯାହା ବି ଛୋଟମୋଟ ସମସ୍ୟା ରହୁଥିଲା, ତାହା ଦୂର ହୋଇପାରିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।